ହାତ ବାଡ଼େ। ମା ହସୁନି ମାନେ। ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ଟାଇମ୍ ଆସିକି ହେଇଗଲାଣି 8ଟା। ତ ଏବେ ଗାଧେଇ ପାଧେଇକି ଆସିଲି। ଆକ୍ଚୁଆଲି ଲେଟ୍ ହେଇଯାଉଛି ଏବେ ସବୁଦିନ ସକାଳୁ ଗାଧେଇଲା ବେଳକୁ, କାହିଁକିନା ଆଜି ସକାଳୁ ଟିକେ କାମ ରହିଗଲା। ମତଲବ ଆଜି ସକାଳୁ ନା ପୁରା 10,000 ଟଙ୍କାର କିଣାକିଣି ହେଇଗଲା। କିଣାକିଣି ମାନେ ସକାଳେ ଯେଉଁ ଉଠୁ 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 ଗୁରୁବାରରେ ତ କିଣା ହେଲା। ମତଲବ କ'ଣ କ'ଣ କିଣା ହେଇଛି ହେଲା, ସେଇଟା ଆପଣମାନେ ୟା ପରେ ଦେଖିପାରିବେ, ମୁଁ କ'ଣ କ'ଣ ସକାଳୁ କିଣିଛି। ଆଉ କମେଣ୍ଟ କରିବେ କି ରଶ୍ମିତାର ଭଲ ଲାଗୁଛି କି ମୋର ଭଲ ଲାଗୁଛି। ଆଉ ଯାହା କିଣିଛି ସେଇଟା ଆପଣମାନଙ୍କୁ ଦେଖେଇବି। ବାକି ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଫାଷ୍ଟ ସମସ୍ତଙ୍କୁ ପଚାରିବି କି ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି ନା ନାହିଁ? ଆଉ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଚ୍ୟାନେଲକୁ ନିହାତି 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 ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଦିଟାଟି ଭଲ ମୁଦିଟା ମୁଁ ଗୋଟେ ଆଣିଲି ଅଛି। ଆଉ ଦବୁ ଯଦି ଭଲ କି ଦବୁ, ଏମିତି କାହିଁ ଦବୁ? ତ ଆକ୍ଚୁଆଲି ମୋର ବଡ଼ ଯାଆଙ୍କର, ମତଲବ ବଡ଼ ଶ୍ୱଶୁରଙ୍କ ଯେଉଁ ବୋହୂ, ତ ବଡ଼ ଯାଆଙ୍କର ଭାଇର ନା ବାହାଘର ଅଛି, ତ ସେଥିପାଇଁ ତା ପାଇଁ କିଛି ଜିନିଷ କିଣା ହେଲା, ତାକୁ ଦିଆହେବ। ଆଉ ବାକି ରଶ୍ମିତାର ମୋର ଦୁଇ ହଳ ପାଉଁଜି କିଣିଛୁ, ସିଏ ହଳେ ମୁଁ ହଳେ। ତ ଆପଣମାନେ ସେଇଟା ଦେଖିପାରିବେ ୟା ପରେ ଭିଡ଼ିଓରେ। ତ ନିହାତି କମେଣ୍ଟ କରିବେ କେଉଁଟା ଭଲ ଲାଗୁଛି। ଆଉ ମୋ ପାଉଁଜି ୱେଟ୍ ଠାରୁ ନା ରଶ୍ମିତା ପାଉଁଜି ୱେଟ୍ ଅଧିକ ଅଛି। କିନ୍ତୁ ମୋତେ ନା ଟୋଟାଲ୍ ତ ଏମିତିରେ ଜାଣିଛନ୍ତି, ପାଉଁଜି ଲଗାଇବାକୁ ଭଲ ଲାଗେନି। ଫିର୍ ବି ସମସ୍ତେ କମେଣ୍ଟ କଲେ, ଦିଦି ପାଉଁଜି ଲଗା। ଅଛି ପାଉଁଜି, କିନ୍ତୁ ପୁରୁଣା ପାଉଁଜି ଅଛି ନା, ମୋତେ ଭଲ ଲାଗିଲାନି ସେସବୁ ଲଗାଇବା ପାଇଁ, ତ କିଣିଦେଇଛି। ଆଉ ସକାଳୁ ସକାଳୁ 10,000 ଟଙ୍କା ଗୋଲ। ତ ଆକ୍ଚୁଆଲି ମନ ଦୁଃଖ କରିବାର ନାହିଁ, ଜିନିଷ ତ ଆସିଲା, କିଛି କଥା ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଦିନ କେମିତି କଟୁଛି ସେଇଟା ଆପଣମାନେ ଦେଖିପାରିବେ, ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିପାରିବେ। ତ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଦେଖୁଥିବେ, ଆମର ଏବେ ମୁଦି କିଣା ଚାଲିଛି। ବାହାଘର ଅଛି ନା ମୋ ବଡ଼ ଯାଆଙ୍କ ଭାଇର, ତ ସେଥିପାଇଁ। କେତେ ପାଉଁଜି ହଳେ ରଖିବି ମୋ ପାଇଁ, ରଶ୍ମିତା ବି ରଖିବ ବୋଧେ। ଏଇଟା କେତେ? ଏଇଟା ଭଲ ଡିଜାଇନଟା ନୁହଁ। ଆରେ ଭଲ ଡିଜାଇନ ଦିଅ ମୋ ପାଇଁ।
ଏରାକ।
ଘୁଙ୍ଗୁର ଫୁଙ୍ଗୁର ବାଜିଲେ ପିନ୍ଧିବିନି ମୁଁ।
ଏରା ଘୁଙ୍ଗୁର ବାଜିବନି, ଲାଷ୍ଟିଂ ଅଧିକ, ସାଧା ଯେ 10 ଇଞ୍ଚ।
ମାନେ 10 ଇଞ୍ଚ ମାନେ?
ବୋଲେ ଗୋଡ଼ ପାଦକୁ ହବ କି ନ ହବ?
ନ ହବ, ହଁ।
ନାଇଁ, ଉଗୁଳା ହେଇଯିବ।
କେଜାଣି।
ପାଦ ପିନ୍ଧୁନ ଦେଖି, ପିନ୍ଧିଲାନି ଏଇଟା ଦେଖି।
ଇରା।
ମାଳି ଦିଆ ଆଣିଦେବା ନହେଲେ।
ନାଇଁ, ସେ ମାଳି ଦିଆ ମୁଁ ଲଗେଇବିନି।
ମାଳିଟା ଲାଷ୍ଟିଂ କମ।
ନା, ମାଳି।
ଏରାକ ଘୁଙ୍ଗୁର।
ଏରା ଖାଲି ବାଜିବ।
ଆଉ ତାହେଲେ ଏଇରା ସବୁଠୁ।
ତ ଏଇ ପାଉଁଜିଟା ଆକ୍ଚୁଆଲି ଦେଖୁଛି କେତେ କ'ଣ ଅଛି ଏଇଟା। ଆଉ ଗୋଟେ ଦେଖି ରଶ୍ମିତା ପାଇଁ, ସେ କ'ଣ ରଖିବ କହୁଥିବ, ଦେଖି ଆଣିବ।
ହବ।
ସେଇଟା ଭଲ ଲାଗୁଛି, ଯୋଉଟା ତୁ ଦେଇଛି ସେଇଟା ଭଲ ଲାଗୁଛି।
ସେଇଟା ଭଲ ପାଉଁଜି ଦେଇଛି ପରା, ଲାଷ୍ଟିଂ ବହୁତ ଦିନ ଯିବ।
ଦେଖି ତୋଟା କେମିତି କେମିତି ଲାଗୁଛି। ତୋଟା କ'ଣ କଲୁ? ଏଇଟା ରଶ୍ମିତା ପାଉଁଜି ଆକ୍ଚୁଆଲି। ତ ଦି ଯା ଯାକ କିଣିଛୁ। କେତେ?
4 ଭରି ଚିନାଟା କମ।
ତ ଫାଇନାଲି ଦୁଇ ଜଣଙ୍କର ପାଉଁଜି କିଣା ଶେଷ। ଏଇଟା ରଶ୍ମିତା ପାଉଁଜି ଏଇଟା। ଆଉ ଆକ୍ଚୁଆଲି ମୋ ଠାରୁ ନା ରଶ୍ମିତାର ଟିକେ ଅଧିକ ୱେଟ୍ ଅଛି, ତ ମୋତେ ଏଇ ଡିଜାଇନଟା ତାର ଭଲ ଲାଗିଲା। ଏଇଟା ଲାଷ୍ଟିଂ ବି ବଢ଼ିଆ କହିଲେ ସେ। ଆଉ ଏଇଟା ହେଲା ମୋର, ଏଇଟା ହେଲା ମୋ ପାଇଁ। ମୁଁ ମୋର ଲଗେଇ ସାରିଲିଣି, କାହିଁକିନା ମୋ ପାଦରେ ପାଉଁଜି ନଥିଲା। ପାଉଁଜି ଅଛି ଅବଶ୍ୟ ମୋ ପାଖରେ, କିନ୍ତୁ ସେ ପୁରୁଣା ହେଇଗଲାଣି, ଆଉ ଭଲ ଲାଗିଲାନି। ତ ଏଇଟା ରଶ୍ମିତାର ଭଲ ଲାଗୁଛି କି ମୋର ଭଲ ଲାଗୁଛି, ଆପଣମାନେ କମେଣ୍ଟ କରିବେ। ତ ଦେଖିପାରୁଥିବେ, ଏଇ ମୁଦିଟା ହିଁ କିଣିଛି। ତ କେମିତି ଲାଗୁଛି? ବହୁତ ହିଁ ମଜବୁତ ଅଛି ପୁରା, ଆଉ ଏଇଟା ଡେଲି ୟୁଜ୍ କରିବା ପାଇଁ ବି ଭଲ ହେବ। ତ ବହୁତ ଆଉ ସେ ଆହୁରି ଅଲଗା କିଛି ଡିଜାଇନ୍ ଗୁଡ଼ା, ମୁଁ କହିଲି ନା, ଏଇ ସିମ୍ପଲ୍ ଡିଜାଇନଟା ନେବା। ମା କିନ୍ତୁ ଦେଖୁଥିଲେ, ମାନେ ଟିକେ କମ୍ ଦାମ ହେଇଥିବ, ବାକି ପୁରା ବଡ଼ ବଡ଼। କହିଲେ ଏଗୁଡ଼ା ଆଖିକି ଦେଖାଯିବନି। ମୁଁ କହିଲି ଆଖିକି ନ ଦେଖାଯିବା ଦରକାର, ଆଖିକି ଦେଖାଯିବା କ'ଣ ଦରକାର, ଜିନିଷଟା ତ ମଜବୁତ ହେବା ଦରକାର ନା। ତ ଦେଖିପାରୁଥିବେ, ବହୁତ ହିଁ ମଜବୁତ ପୁରା, ଡେଲି ୟୁଜ୍ କରିପାରିବ। ଏଇଟା ଝିଅ ପିଲା ମୁଦି। ତ ଚାଲନ୍ତୁ, ଏମିତି ଏମିତି ହେଇକି ଆଜି କିଣାକିଣି ସବୁ ହେଇଗଲା। ବାକି ମୁଦିଟା ଆପଣମାନଙ୍କୁ ଭଲସେ ଦେଖେଇ ନଥିଲି, ତ ସେଥିପାଇଁ ଦେଖେଇ ନେଲି। ତ ଚାଲନ୍ତୁ, ଆଜିର ଦିନ ଆରମ୍ଭ କରିବା। ତ ଦେଖିପାରୁଥିବେ ଆପଣମାନେ, ଜିନିଷପତ୍ର ଯାହା କିଣିଥିଲେ ଆପଣଙ୍କୁ ଦେଖେଇଥିଲି। ତ ଦେଖିପାରୁଥିବେ, ସସ୍ ବୋତଲ ନାହିଁ, ଝାଡ଼ୁଛି ବସିକି ତାକୁ। ମାନେ ସସ୍ ଖାଇବା ପାଇଁ ସେ ଏତେ ପାଗଳ, ସସ୍ ବୋତଲ କିଛି ନାହିଁ, ତାକୁ ଝାଡ଼ୁଛି ବସିକି। ତା ପିଛୁଳେକି ଧନ ପିଇ ଦଉନୁ ନହେଲେ। ତ ଦେଖିପାରୁଥିବେ, ରୁଟି ଭଜା ସବୁ ଖାଉଛି।
ଆଉ ମୁଁ ବି ସେ ରୁଟି ଭଜା ଖାଇବି ଆଜି ଯେହେତୁ ନାଇଁ, ହଁ ବାବା ମୁଁ
ଫୋପାଡ଼ିବୁନି, ଏଇଟା ରଖିଥିବା। ନାଇଁ, ଏଇଟା ମୁଁ ରଖିବାର।
ଆଉ ରଶ୍ମିତା ଆକ୍ଚୁଆଲି ଏବେ ଗଲା ସାହୁନ ଶୋଇବାକୁ ନେଲୁ କି ତାକୁ? ଶୋଇଲା ଶୋଇଛି। ଏବେ ମୋର ଠାକୁର ପୂଜା ଶେଷ। ଠାକୁର ପୂଜା ସାରିକି ଜନ୍ର ଆଜି ଗୋଟେ ଇଞ୍ଜେକ୍ସନ୍ ଅଛି, ତ ଦିଆହେବ, ତ ସେଥିପାଇଁ ତାକୁ ଏଠି ରଖିଛି। ଚଗଲା ହେଇକିନା ସବୁଆଡ଼େ ବୁଲିଯିବ। ଠାକୁର ପୂଜା ସରିନଥିଲା ନା, ଠାକୁର ଘରେ ପଶିଯିବ ଯାଇକି, ତ ସେଥିପାଇଁ ତାକୁ ବାନ୍ଧିକି ରଖିଥିଲି। ଯାଉଛି ତାକୁ ଏବେ ଫିଟେଇ ଦେବି। ଆଉ ତାକୁ ସକାଳୁ ତାର ଖାଇବା ଯାହା ଥିଲା ରୁଟି, ତାକୁ ଖାଇବାକୁ ଦେଇଦେଇଛି। ତାର ଇଞ୍ଜେକ୍ସନ୍ ତ ମୁଁ ଯାଏ ଭାଇନାଙ୍କୁ କଲ୍ କରେ କି ଯେଉଁ ଦାଦା ଆମର ଇଞ୍ଜେକ୍ସନ୍ ଦିଅନ୍ତି, ସେ କେତେବେଳକୁ ଆସିବେ। ଲେଟ୍ ହେଇଗଲାଣି ଇଞ୍ଜେକ୍ସନ୍ ଦେବା। ଆଉ ଆଜି ଇଞ୍ଜେକ୍ସନ୍ ଦେଲା ବେଳେ ନା ଜନ୍ ଏଇଟା ମୁହଁରେ ଏଇଟା ଲଗେଇକି ଇଞ୍ଜେକ୍ସନ୍ ନେବ। ଆଉ ଟିକେ ପରେ ଖାଇଲା ବେଳେ ଆପଣଙ୍କ ସହ ଦେଖାହେଉଛି। ଓଲେ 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 ଓଲେ, କିଲୋ କିଲୋ କିଲୋ, ଚାଲ ଇଞ୍ଜେକ୍ସନ୍ ନେବା, ଇଞ୍ଜର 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 ନେବା, ଇଞ୍ଜଳ ନେବା, ଇଞ୍ଜଳ। ତ ଆକ୍ଚୁଆଲି ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ପୁରା ମିନିମମ୍ ଘଣ୍ଟେ ଯାଏଁ ସେ ଜମା ଚାଲିପାରୁନି, ପୁରା ଗୋଡ଼ଟାକୁ ଏମିତି ଛୋଟେଇକି ରଖୁଛି। ମୁଁ ତ ପୁରା ଡରିକି, ଓହୋ, ଆପଣମାନଙ୍କୁ କହୁଛି କ'ଣ କଲା। ତ ରାତି ଭୋର 5ଟାରୁ ନା ତାକୁ ଲାଟ୍ରିନ୍ ଲାଗୁଛି। ତ ଲାଟ୍ରିନ୍ ଯେହେତୁ ଲାଗୁଛି, ତ ସେ ଅନିକି ଦେଖିଲେ କାହିଁକି ଭୁକୁଛି। ତ ଅନି ସକାଳୁ ଭୋର 5:30ରୁ ଉଠିକି ଆସିକି ତାର ସେ ଗାଧେଇକି ଦୋକାନ ଚାବିଟା ଏ ଘରୁ ନେଇକି ଯାଉଛି। ତ ସେ ଯେତେବେଳେ ଦୋକାନ ଚାବି ଫିଟେଇକି ନେଉଛି, ଇଏ ଖଟ ଉପରେ ଶୋଇଛି ନା, ଆଜି ରାତିରେ ଖଟ ଉପରେ ଆମ ପାଖେ ଶୋଇପଡ଼ିଥିଲା। ତ କ'ଣ କଲା ଅନି, ଯେତେବେଳେ କବାଟ ଫିଟେଇକି ଚାବିଟା ନେବାକୁ ଆସିଲା, ତା ମନେ କି ଚୋର ଆସିଲା କହିକି, ମାନେ ଶୋଇଥିଲା, ଏମିତି ଡେଇଁଲା ମୋ ଛାତି ଉପରକୁ। ମାନେ ମୋତେ ପୁରା ପ୍ରବଳ ନିଦ, ମାନେ ଡେଇଁଲା ମାନେ ପୁରା ଚକୁଟି ଦେଲା ମୋ ଛାତିକି। ମାନେ ଗୋଟେ ମାନେ ମୋ ଛାତି ଭିତରେ କ'ଣ କିନା ଗୋଟେ ସାଉଣ୍ଡ, କି କିନା ହେଇ ଗୋଟେ ସାଉଣ୍ଡ ବାହାରି ଆସିଲା ପୁରା। ମାନେ ଅଧଘଣ୍ଟା ପୁରା ମାନେ ପୁରା ଏପଟ ସେପଟ ହେଇପାରିଲିନି। ଆଉ ଏପର୍ଯ୍ୟନ୍ତ ବି ଛାତି ଠାଟା ପୁରା ଏତେ ଦରଜ, ଆଉ କହିବାର ନାହିଁ, ହାତ ବି ମାରି ହେଉନି। ଆଉ ଏମିତି କରୁଛି, ରହୁଛି ରହୁଛି, ଚଢ଼ି ଯାଉଛି ପୁରା ଛାତି ଉପରେ। ଆଉ ଅନେଇକି ଦେଖିଲେ ଖାଲି ଭୁକୁଛି। ଅନି ଯଦି ଏ ମୋରି ରୁମ୍ରୁ କ'ଣ ଗୋଟେ ଟର୍ଚ୍ଚ ନେଇଯାଉଛି କି କ'ଣ ଗୋଟେ ଚାବିଟେ ନେଇଯାଉଛି, ସେ କ'ଣ ଭାବୁଛି କେଜାଣି, ଭାବୁଛି ବୋଧେ ଚୋର। ତ ଅନି ଯାହା ଗୋଟେ ଏ ରୁମ୍ରୁ ଆପଣ କୌଣସି ଗୋଟେ ଜିନିଷ ଧରିବେ, ସେ ଦେଖିଲେ ଭୁକିବ, କ'ଣ ଆମ ରୁମ୍ରୁ କିଛି ନିଅନି। ଦେଖ, ଖାଲି ତ ଗେଲ ହେବି, ଖାଲି ଗେଲ ହେବି ସାରା। ଯା, ମୁଁ ଖାଇଦେଇକି ଆସେ। ତୁ ତ ଖାଇଦେଲୁ, ମୁଁ ଖାଇବିନି ତ। ଚାଲନ୍ତୁ ଖାଇ। ଓହୋ, ଏମିତି କିଏ ହଉଛି କୁହନ୍ତୁନି? ଗୋଟେ ବାଇଆଟା, ଗୋଟେ ପାଗୁଲୁଟା, ଗୋଟେ ପାଗୁଲୁଟା ମୋର, ଗୋଟେ ପାଗୁଲୁଟା। ତ ଚାଲନ୍ତୁ, ଓହୋ, ଚାଲନ୍ତୁ କହୁଛି। ସେ ଛାଡ଼େ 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 ଜନ୍, ଛାଡ଼େ। ଦେଖିବ, ସେ ଜମା କାମୁଡ଼ୁନି, ଦାନ୍ତ ପକେଇକି ରଖିଛି, ଜମା କାମୁଡ଼ିବନି। ଛାଡ଼ି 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 ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ ବାବୁନା। ତ ଚାଲ, ମୁଁ ଯିବି, ଆଉ ଶୁଣିବିନି ତ। ଆ ତ ଫାଇନାଲି ଏବେ ଆସିଗଲୁ ଖାଇବା ପାଇଁ ଦୁଇ ଯାକ। ରୁଟି ଭଜା, ଏଇଟା ଗୁରୁବାରର ମର୍ଣ୍ଣିଂରୁ ଖାଆଯାଏ, ଆପଣମାନେ ବି ଖାଆନ୍ତି। ହଁ, ଖାଇବା କଥାଟା ଗୋଟେ ବଢ଼ିଆ ସୁନ୍ଦର କଥାଟେ ମନେ ପଡ଼ିଲା। ଏଇଟା ଆପଣମାନଙ୍କ ସହିତ ଘଟେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ସହିତ ବାପାଙ୍କ ପରେ ପରେ ବହୁତ ଘଟୁଥିଲା। ଏବେ ଟିକେ, ଏବେ କାଲି ରାତି ଘଟିଛି। ମତଲବ ମାନେ ମୁଁ ମାର୍କେଟ ଯାଇଛି, ସ୍ୱପ୍ନ ଦେଖୁଛି, ମାର୍କେଟ ଯାଇଛି। ଆଉ ସେଠି ମାର୍କେଟ ଯିବାକୁ ବାପା କ'ଣ କରୁଛନ୍ତି ନା, ପଛେ ପଛେ ତାଙ୍କର ଯେଉଁ ସର୍ଫ କଲର୍ର ଗୋଟେ ସାର୍ଟ ଥାଏ, ସେଇଟା ପିନ୍ଧିଛନ୍ତି ଆଉ ଠେଙ୍ଗାଟେ ଧରିଛନ୍ତି, ତା ସହିତ ଲୁଙ୍ଗିଟେ ତଳେ ପିନ୍ଧିଛନ୍ତି, ପ୍ୟାଣ୍ଟ ପିନ୍ଧିନାହାନ୍ତି। ଯାଇକି ମୋ ପଛେ ପଛେ ପାଇଛନ୍ତି, ମୋତେ ଯାଇକି ଏମିତି କହୁଛନ୍ତି, "ମୁଁ ବିରିୟାନୀ ଖାଇବି ଝିଅ, ମୁଁ ବିରିୟାନୀ ଖାଇବି।" ମୁଁ କହୁଛି, ମୁଁ ସେଠୁ ତରତରରେ ଉଠିକି ଆସୁଛି, "ହଉ ହଉ, ଚାଲ ବିରିୟାନୀ ଖାଇବ।" କାରଣ ମୁଁ ଜାଣିଛି ବିରିୟାନୀ ଆମ ପାଟଣା ମାର୍କେଟରେ ମିଳେ, ସେଇଟା ପାଟଣା ମାର୍କେଟ ହିଁ ମୁଁ ମାନେ ସ୍ୱପ୍ନରେ ଦେଖୁଛି। ତାପରେ ସେଠୁ ଯାଇକି ସେଠୁ ମାଗୁଛନ୍ତି ଦୋକାନ ବାଲାଙ୍କୁ, "ବିରିୟାନୀ ଦିଅ।" ଦୋକାନୀ ବାଲା କହୁଛନ୍ତି କି ବିରିୟାନୀ ନାହିଁ। ତାପରେ ମୁଁ ପଛରେ ଦୌଡ଼ିଗଲା, ମୁଁ, "ବାପା, ବିରିୟାନୀ ଆମର ଏଠି ମିଳେନି ବା, ଆମର ଏଠି ଚାଉମିନ ରୋଲ୍ ମିଳେ।" ନା, ହଁ ହଁ ହଁ, ସେଇ ଯେଉଁ ଯାହାକୁ କହୁଛୁ ଚାଉମିନ ରୋଲ୍, ସେଇଆକୁ ମୁଁ ଭାବିଲି ବିରିୟାନୀ ବୋଲି। ମୁଁ କହିଲି, "ବାପା, ଆଉ କ'ଣ ଖାଇବ?" ନା, "ଦଉନୁ ଯାହା ଦେବୁ।" ମୁଁ ସେଠୁ କହିଲି, "ହଉ ତାହେଲେ ତୁମ ଗୋଟେ ଅଣ୍ଡା ଆମଲେଟ୍ ଖାଉଥାଅ।" ଆଉ ତମ ଅଣ୍ଡା ଆମଲେଟ୍ ଖାଇଲା ଭିତରେ ସେମାନେ ନା ଚାଉମିନ ଗୋଟେ ଆଉ ରୋଲ୍ ଗୋଟେ ବନେଇବେ। ତ ଯେମିତି ସେମାନେ ବନେଇକି ଦେଇଛନ୍ତି, ମାନେ ମୋ ସ୍ୱପ୍ନ ତ, ବାପା ନା କେତେ ଜଲ୍ଦି ଖାଇ ଦେଉଛନ୍ତି। ଖାଇଦେଇକି ମୁଁ ସେଠୁ କହିଲି, "ବାପା, ତମେ ତ କେତେବେଳେ ଏଠିକି ଆସନି, ଏମିତି କାହିଁକି ଆସିଛ?" ନା, "କେତେ ଦିନ ହେଲାଣି ତୋ ହାତରୁ ଖାଇନଥିଲି, କେତେ ଦିନ ହେଲାଣି ତୋ ହାତରୁ ଖାଇନଥିଲି, ସେଇଥିପାଇଁ ଆସିଗଲି।" ଏମିତି କହିକି ତାପରେ ସେଠୁ ମୁଁ ବାପା ମୋତେ କହୁଛନ୍ତି କି, ମୁଁ କହିଲି, "ବାପା, ତାହେଲେ ଆସୁନ, ଆମେ ଯିବା ଭାରି ସାଙ୍ଗ ହେଇକି।" କୁହନ୍ତି, "ନାଇଁ ନାଇଁ, ତୋର ଯାହା କାମ ଅଛି ତୁ ସାରେ, ମୁଁ ମୋର ଆଗରେ ଯାଉଛି।" ଆଗରେ ଯାଉଛି କହିଲେ ମୁଁ ଆଉ ଟିକେ ପରେ ଦେଖିଲା ବେଳକୁ ବାପା ନାହାନ୍ତି। ମୋ ନିଦ ପୁରା ଭାଙ୍ଗିଗଲା। ମାନେ କାହିଁକିନା ବାପାଙ୍କୁ ସେ ବହୁତ ଦିନ, ସବୁବେଳେ ତ ବାପାଙ୍କ ପାଖରେ ଭୋଗ ହୁଏ ଆମର।
ଜସ୍ତି ପାଖରେ। କ'ଣ ବୋଧେ ମୁଁ ତ ସେମିତି ବାପାଙ୍କ କଥା କାଲି କିଛି ଭାବିନି, କିଛି ନାହିଁ। ଆଉ ବାପାଙ୍କୁ କାଲି ଯେଉଁ ଦେଖିଲି, ବାପା ବହୁତ ଖୁସି ଅଛନ୍ତି। ମୁଁ ତାଙ୍କୁ ଯେବେ ବି ସ୍ୱପ୍ନରେ ଦେଖେ, ସେ ଚାଲିଗଲା ପରେ ଏମାନେ ଆମକୁ ଛାଡ଼ିକି, ମୁଁ ଯେବେ ବି ତାଙ୍କୁ ସ୍ୱପ୍ନରେ ଦେଖେ, ମୁଁ ସବୁବେଳେ ଦେଖେ କି ସେ ଖୁସି ଅଛନ୍ତି। ସେ କ'ଣ ପାଇଁ ଖୁସି ଅଛନ୍ତି ମୁଁ ଜାଣିନି, କିନ୍ତୁ ସେ ଖୁସି ଅଛନ୍ତି। ଆଉ ସେ ଯେଉଁଠି ଅଛନ୍ତି ଭଲରେ ଅଛନ୍ତି। କାଲିର ସେ ଯେଉଁ ସ୍ୱପ୍ନଟା ମୋତେ ପୁରା ଏତେ ରିଅଲ୍ ଲାଗିଲା, କାହିଁକିନା ବାପା କେବେ ବି ଚାଉମିନ ରୋଲ୍ ଆମକୁ ମାଗିବା କଥା ନୁହଁ, କାହିଁକିନା ସିଏ କୁହନ୍ତି ପଇସା କେବେ ଖର୍ଚ୍ଚ କରିବାନି। କିନ୍ତୁ ତାଙ୍କର ବୋଧେ କାଲି କ'ଣ ମନ ହେଇଯାଇଛି, ଏମିତି ପଳେଇ ଆସିଛନ୍ତି ମୋ ସ୍ୱପ୍ନରେ। ତ ମିସ୍ you ବାପା। ଆଉ ସବୁବେଳେ ତାଙ୍କୁ ମୁଁ କେତେ ମନେ ପକାଏ, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ବାକି କେଉଁଠି ନା କେଉଁଠି ସେ ହୃଦୟରେ ମାନେ ଏବେ ବି ସାଇତା ହେଇକି ଅଛନ୍ତି, ପ୍ରତ୍ୟେକଟି ପାଦରେ ତାଙ୍କ କଥା ମନେ ପଡ଼େ। ତ ଦାଣ୍ଡକୁ ଯଦି ବେଡ଼ସିଟ୍ ବାଲା ଆସିଥିବ, ମୁଁ କିଣିଦେବି ନା ପଇସା ସରିଯିବ, ବେଡ଼ସିଟ୍ ବାଲାକୁ ଧୀରିକିନା ହାତ ଛାଡ଼ିଦେବେ, କହିବେ ପୋଳା ପୋଳା, ଆମର କାଲି କିଣା ହେଇଛି, ମିଛରେ କହିବେ। ବାବୁ ଯଦି ଆଇସ୍କ୍ରିମ୍ ବାଲାକୁ ଡାକିବ ଟିକେ, ହଁ ଆସନ୍ତୁ ଆଇସ୍କ୍ରିମ୍ ଖାଇବ ବୋଲି, ଆଇସ୍କ୍ରିମ୍ ବାଲାକୁ ହାତ ଛାଡ଼ିଦେବେ, କହିବେ ପଳାଅ ପଳାଅ, ଆମର ଆଇସ୍କ୍ରିମ୍ କେହି ଖାଇବେନି। ସେମିତି ଲକ୍ଷ୍ମୀକାର ଲୋକ ଥିଲେ। ତ ଚାଲନ୍ତୁ, ତାଙ୍କ କଥା କହିବିନି, କହୁ କହୁ ପୁଣି ସ୍ୟାଡ଼ ହେଇଯିବି। ତ ଚାଲନ୍ତୁ ଖାଇବା, ଖାଇଲା ପରେ ଆପଣଙ୍କ ସହିତ କଥା।
ହଁ, ଛୋଟେ କେମିତି କ'ଣ ଚାଲୁଛୁ?
ଛୋଟୁଛି ତ ଆପଣମାନଙ୍କୁ କହିବି। ଟାଇମ୍ ହେଲା ଅଳତା ଲଗେଇବା ଟାଇମ୍। ତ ଗୁରୁବାର ଆମର ଦି ଜଣଙ୍କର ଅଳତା ଲଗା ଲଗି ହୁଏ। ଆରେ ମତେ ହଲାନି ଜନ, ତମ ଛାତିରେ ଚଢ଼ିକି ମାରିଦେଲା ମତେ। ଏ ପଡ଼ିଯିବୁ, ଖାଇବୁ ରେ ଜନ୍, ମୁଁ ଯଦି ମରିଯିବି ଖାଇବୁ, ତୋତେ ଖୁଆଇବି ସମସ୍ତେ। ପଡ଼ିକି ଶୁକୁଟା ସୁଣ୍ଠା ହେଇଯିବୁ ଛୁଆ ଖଣ୍ଡେ। ରଶ୍ମିତା ଆଜି ପୁରା ବୋବାଲ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏତେ ସୁନ୍ଦରୀ କେମିତି ହେଲା ବାବୁ? ତୁ ଯା ବାବୁ, ତୁ ଯା, ତାକୁ ନେଇଯା, ତାକୁ ନେଇଯା, ଇଞ୍ଜେକ୍ସନ ଦିଆହବ ଏଇନା।
ମାମା, ତୁ କ'ଣ ଛୋଟ ହଉଛୁ ଯେ?
ତ ଆକ୍ଚୁଆଲି ମୁଁ ଜାଣିନି କ'ଣ ହେଇଛି ପାଦ କାଲି ନା, ଡାହାଣ ପଟ ପାଦ ମାନେ ଏତେ ଜୋରେ କୁଣ୍ଡେଇ ହେଲା। ତାପରେ ସେଇଠୁ ଆଜି ସକାଳୁ ଦେଖିଲା ଏତେ ଦରଜ କି। ଚାଲନ୍ତୁ, ଏବେ ଘରଦ୍ୱାର ରୋଷେଇବାସ ଆମର ସରିଗଲାଣି, ବାକି ଖାଲି ଘରଦ୍ୱାର ଓଳେଇ ଦେଇକି ଆଉ କିଛି କାମ ନାହିଁ। ଘରଦ୍ୱାର ଓଳେଇ ଦେଇକି ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିବି। ଚାଲନ୍ତୁ।
ମୋ ଜନ୍ ଅଛି, କବାଟ ଖୋଲିନି।
ଦେଖିବେ, ଏପଟେ ନା ଗୋଟେ ଆଳୁ ଭଜା ଖାଇଦେବ, ଆଳୁ ଭଜା ଖାଇ ଏପଟେ ବୁଲିକି ଆସିବ, ସେପଟେ ଖାଇବ। ଏପଟେ ଗୋଟେ ଆଳୁ ଭଜା ଖାଇଦେଲା, ଆସିଲାନି କ'ଣ ବସିଲା। ହଁ, ଚାଲିଲା ସେପଟେ ବୁଲି ବୁଲି। ଆଳୁ ଭଜା ବହୁତ ଫେଭରାଇଟ୍। ଆପଣମାନେ ଦେଖିବେ, ଏପଟେ ବୁଲିଲା, ଏପଟେ ନା ଗୋଟେ ଆଳୁ ଭଜା ଖାଇଦେବେ, ଖାଇଦେବେ। ଦେଇଦିଅ ଗୋଟେ ଆଳୁ ଭଜା ଦେଇଦିଅ। ଏପଟେ ପଳେଇ ଆସ, ଏପଟେ ବୁଲିକି ପଳେଇ ଆଇଲା। ତ ଏମିତି ଚାରି ବାହି ବୁଲି ବୁଲି ସେ ଆଳୁ ଭଜା ଖାଉଛି। ତ ଏବେ ଟାଇମ୍ ଦେଖିପାରୁଥିବେ, 12ଟା ବାଜିବ। ଆପଣମାନଙ୍କ ପାଇଁ ବି ଭିଡ଼ିଓ ମୋର ଅପଲୋଡ଼ ହେଇଗଲାଣି। ଆଉ ମନଟା ଭଲ ଲାଗୁନି, କାହିଁକିନା ଜନ ଏପର୍ଯ୍ୟନ୍ତ ଇଞ୍ଜେକ୍ସନ୍ ଦିଆହେଇନି। ଯେଉଁ ଦାଦା ଦିଅନ୍ତି ସେ ଟିକେ ଆସିଲା ବେଳକୁ ଲେଟ୍ କରୁଛନ୍ତି। ତ ଏବେ ମୋର କାମ ହେଲା, 12ଟା ହେଲାଣି, ବାକି ଆଜି ଲୁଗାପଟା ଶୁଖେଇନି, ମୋର ଟୋଟାଲ୍ ଧ୍ୟାନ ହିଁ ନାହିଁ, କାହିଁକିନା ଜନ୍ ଆଡ଼େ ମୋ ମନଟା ଅଛି। ଦେଖିପାରୁଥିବେ ଗଛ ଲୁଗାପଟା। ତ ଚାଲନ୍ତୁ, ଫାଷ୍ଟ ଆଗକୁ ଛାତ ଉପରେ ଶୁଖେଇ ଦେଇକି ଆସିବି, କାହିଁକିନା ଖରା ପ୍ରଚଣ୍ଡ, ଖରା ଯଦି ପଳେଇବ ପୁଣି ମୋତେ ହଇରାଣ ହେବା ପାଇଁ ପଡ଼ିବ। ତ ଚାଲନ୍ତୁ ଶୁଖେଇ ଦେଇକି ଆସିକି ତାପରେ ଆପଣଙ୍କ ସହିତ କଥା ଅଛି। ଅନିଟା ଆକ୍ଚୁଆଲି ଆମର ସରସ୍ୱତୀ ମୁଣ୍ଡ ଦେଇକି ଆସିଛି। ମୋ ପାଦ ବା ଖରାପ ହେଇ ଚାଲିପାରୁନି। ମୋ ଅନିଟା ଆକ୍ଚୁଆଲି ନା ମୁଣ୍ଡ ପୁରା ସରସରିକି ଓଦା କରିକି ଆସି ତାକୁ କୁଣ୍ଡଉଛି। ତାର ଡେଲି ମୁଣ୍ଡ ଧୋଉଛି, ସେ ଡେଲି ମୁଣ୍ଡ ଧୋଉଛି। ଏମିତିରେ ତାକୁ ପ୍ରବଳ କଫ, ଫିର ବି ସବୁଦିନ ମୁଣ୍ଡ ଧୁଏ। ଯଦି ତାକୁ କିଏ ଛୁଇଁ ଦବ ପୁଣି ଗାଧେଇବ ଆସିକି, ଦିନକୁ 10 ହଳ ପ୍ୟାଣ୍ଟ ସାର୍ଟ ତାର। ମା ତ ଖରାରେ ଜୀବନ ପଳେଇବ। ଏବେ ଶୁଖେଇଦେବା ଲୁଗାପଟା। ଏଥର ଖରାଦିନ ଆସିଲାଣି, ଆମ ସମସ୍ତଙ୍କର ମଜା ବାହାରିବ। ଯୋଉ ଗୋଟେ ଗୀତ ନାହିଁ, ଝାଳରେ ଓଦା ଝୁମୁକା ଛାଡ଼ିଯିବ ଲୋ ବୋହୁ ବୋହୁକା।
ଏ ଦିନ ବାହାର ହବନି।
ଖରାଦିନେ ହିଁ ଯୋଉ ଝୁମୁକା ଓଦା ହେଲେ ଯୋଉ ମଜା ଲାଗେ କାନଟା, ତ ସେ ଗୀତ ବି ଠିକ ଲେଖା ହେଇଛି ସେଇଭଳିଆ।
ଭାଇ ଆସିଲେ।
ଆଇଲେ ଇଞ୍ଜେକ୍ସନ୍ ଦିଆହବ ବୋଧେ, ଦେଖିଆ। ତ ଏଇଠି ମୋର ଲୁଗାପଟା ଏଇଠି ଏମିତି ପଡ଼ିଛି। ମାଲୋ, ବେଡ଼ସିଟ୍ ପଡ଼ିଗଲା ତଳେ। ପଡ଼ିଥାଉ, ମୁଁ ଯାଏ, ମୋ ଜନ୍କୁ ଇଞ୍ଜେକ୍ସନ୍ ଦିଆହବ, ତାପରେ ଆସିକି ଶୁଖେଇଦେବି। ତ ଏଇଠି ଦେଖିପାରୁଥିବେ, ଏବେ ଆମେ ଖାଇବାକୁ ଆସିଗଲୁ। ଏବେ ଟାଇମ୍ ଆସିକି ହେଇଗଲାଣି 1। ମା ସେଠି ଖାଉଛନ୍ତି, ମାଆଙ୍କର ଉଷୁନା ଭାତ, ଆମର ହେଲା ଅରୁଆ ଭାତ। ଲକ୍ଷ୍ମୀ ଠାକୁରାଣୀ ପରସୁଛନ୍ତି। ଲଙ୍କା ଆଣ, ଭଜା ଟିକେ ରାଗ କରିଦେଇଛ କି? ପୁଅ ଖାଇଲାନି। ଦେଖିବି କ'ଣ ମ ରାଗକୁ ଗୋଟେ ଭଲ ପାଇଛୁ। ମୋତେ ଅଳ୍ପ ଭାତ ଦେଇଛୁ। ଅନି ପାଇଁ ବାଢ଼ୁନୁ, ମାରିଦେବି ସବୁ ଯାଇ। ରଶ୍ମିତା ଆକ୍ଚୁଆଲି ଅନି ଉପରେ ରାଗିଛି ବୋଲି ଭାତ ବାଢ଼ୁନି। ଏଇ ଭାତ ବାଢ଼େ, ମୁଁ ଖାଇବିନି ନହେଲେ। ମୋ ଦିଅର ନ ଖାଉଣୁ ମୁଁ ଖାଇବି ନା। ମୁଁ କହିଲି ସେ ଖାଇছে। ଆଣ କହିଛି ଅଛି ତୋ ରୁମ୍ରେ, ଏଇପଟ ରୁମ୍ରେ ଥିବ ତାହେଲେ। ଦେଖି କ'ଣ କରୁଛି। ରାଗିଛ କି? କଥା କହୁନ। କୁଆଡ଼େ ଗଲା ଲୋ? ମୋ ଭାଇନକୁ ଆଣିକି ଏଠି ପକେଇଛୁ ଲୋ, ତୋର କେଡ଼େ ସାହସ! ହଁ ଅନି, ଏ ଟୋକା, ଏଟା ଡରୁଆଟି। ସ୍ତ୍ରୀ ଏତେ ଡରୁନା? ସିଏ ତଡ଼ି ଦଉଛି ବୋଲି ଏପଟେ ଆସି ଶୋଇବା କ'ଣ ଦରକାର?
କଣ ସୁଧିରେ
ଆଉ ମାଟି ଯାଇଛି। ଏଇ ଫଟୋ ଛାଟ କେମିତି? ଆ ଛୁଆଁ ଚୁତି ହେଇଥାଉ। ଚାଲ ଆସ ଖାଇବା। ଆ ଆସ। ସିଏ କ'ଣ, ସିଏ କିଏ ବ? ମନିର ଏବେ ଦେଖିପାରୁଥିବେ, ମନିର ନୂଆ ଫୋନ୍ ଏଇଟା। ଆକ୍ଚୁଆଲି ଆଗରୁ ରଶ୍ମିତା ଧରିଥିଲା ନୂଆ ଫୋନ୍। ଫୋନ୍ ଟିକେ ଅନି କେବେ ଛାଡ଼ୁନି, ଏତେ ଭଲ ପାଉଛି ତା ଫୋନ୍କୁ ସେ। ଆଉ ମୋ ପିଲା ନ ଖାଉଣୁ ମୁଁ ଭାତ ଖାଇବି ନା? ଆଣିଲେ ତମେ ଭାତ ବାଢ଼େ, ଉଠି ଯା ଯାବେ, ତମେ ଭାତ ବାଢ଼େ। ମା ହସୁନି ମାନେ। ଏ ହାଣ୍ଡିରେ ବୋଧେ ଲୁଚେଇ ଖାଇଦେଲା। ଯାବେ, ତମେ ଭାତ ବାଢ଼େ, ଉଠି। ହଁ, ବାଢ଼େ ବାଢ଼େ, ଭାତ ବାଢ଼େ, ଯା। ଚାଲେ, ଭାତ ବାଢ଼େ। ବାଢ଼ୁନୁ ବାଟି ମା, ଯା ଭାତ ବାଢ଼ି ଖାଇବା, ଭାତ ବାଢ଼ିକି ଆଣି ଖାଇବା ଯା। ଦେ ଦବୁନୁ, ଯିବୁ କୁଆଡ଼େ ତ ବେକ
ଭୋକ ନଥିବ ସେ ପଳେଇବ। ଭୋକ ଅଛି ବୋଲି।